ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଏଇ ଭୁବନେଶ୍ୱର ସ୍ଥିତ ସତ୍ୟନଗରରେ ଥିବା ଏ ରାଜ୍ୟ କାର୍ଯ୍ୟାଳୟରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ। ଏଥିସହିତ ଆମେ ନିଶ୍ଚିତ ଭାବରେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଏକ ୟୁଟ୍ୟୁବର ଭିଡ଼ିଓ ମୁଁ ପଠାଇବା ପାଇଁ ପ୍ରଚେଷ୍ଟା କରୁଛି। ଏହି ଉପସ୍ଥାପନାରେ ସ୍ୱତନ୍ତ୍ର ଭାବରେ ଆମ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ରାଜ୍ୟ ମିଟିଂ ନଭେମ୍ବର 21, ନଭେମ୍ବର 21, ଆଜି ନଭେମ୍ବର 18 ତାରିଖ, ଆଉ 3 ଦିନ ପରେ ଯେଉଁ ରାଜ୍ୟ ମିଟିଂ ହେବ ସେ ବିଷୟରେ ସବିଶେଷ ସୂଚନା ପ୍ରଦାନ କରୁଅଛି। ଆପଣମାନେ ନଭେମ୍ବର 21 ତାରିଖ, ସ୍ଥାନ ଉତ୍କଳ ସାମ୍ବାଦିକ ଭବନ ବା ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ। ଏପଟେ ରାମ ମନ୍ଦିରରୁ ଗଲେ ପ୍ରଦର୍ଶନୀ ପଡ଼ିଆ ପାଖ ଦେଇଯିବେ, ସେପଟେ ଲୋୟର ପିଏମ୍ଜିରୁ ଆସିଲେ ମଧ୍ୟ କେଶରୀ ଫିଲ୍ମ ହଲ୍ ପଛପଟେ ପିଏମ୍ଜି ପୂର୍ବରୁ ରାସ୍ତାଟି ଅଛି। ଅନେକ ମିଟିଂ ସେଠି ହୁଏ। ଏବଂ ତାରିଖ 21 ନଭେମ୍ବର 2022, ସୋମବାର, ସମୟ ସକାଳ 9ଟା ପୂର୍ବରୁ ପହଞ୍ଚିବା ପାଇଁ ଅନୁରୋଧ। ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ଆମ ସଂଘର ତଥା ଯେଉଁ ଯେଉଁ ବ୍ଲକ ସଂଗଠିତ ହେଇନି, ଯେଉଁ ଜିଲ୍ଲାର ଇନ୍ଆକ୍ଟିଭନେସ୍ ଅଛି କର୍ମକର୍ତ୍ତାଙ୍କର, ସେଠାରେ ଯେଉଁମାନେ ସକ୍ରିୟ ଗାଁ ସାଥୀ ଚାହିଁବେ, as a coordinator, as a lady coordinator ବା ଜେଣ୍ଟସ୍ କୋଅର୍ଡିନେଟର ଆସିପାରିବେ। ଇଏ ହେଉଛି ସୂଚନା। ବାକି ରହିଲା କାର୍ଯ୍ୟକ୍ରମର ସୂଚୀ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ 21 ତାରିଖ ଦିନ ସାକ୍ଷାତ କରିବା ପାଇଁ ପୋଷ୍ଟାଲ ଜରିଆରେ ଏବଂ ଯାଇକି ନବୀନ ନିବାସ ଗତକାଲି 17 ତାରିଖ ନିବେଦନ ପତ୍ର ଦେଇଛୁ। ଯଦି ଆଲାଉ ହେଲା, ତାହେଲେ ଆମେ ତାଙ୍କୁ ସେଇ ଯେଉଁ ସମୟ ଦେବେ ସେ ସମୟରେ ସେଇ 21 ତାରିଖରେ ଭେଟିବା କଥା ରଖିବା। ଯଦି ଆଲାଉ ନହେଲା, ଅଧିକାରୀମାନଙ୍କୁ ଦେଇଛୁ, ତାଙ୍କ ପଦାଧିକାରୀମାନଙ୍କୁ, ଯଦି ଆଲାଉ ନହେଲା ତାହେଲେ ଆମେ ସେଇ 21 ତାରିଖ ଦିନ ସକାଳେ ଆମର ଆଗାମୀ ଆନ୍ଦୋଳନ ଡିସେମ୍ବର 5-6କୁ ପ୍ରସ୍ତାବ ଦେଇଛୁ। ଆପଣମାନେ ଯାହା କରିବେ ଆଗେ ସକାଳେ ଆଲୋଚନା ହେବ, ଯାହା ସ୍ଥିର ହେବ ସେଇ ଅନୁସାରେ ଆମେ ଆନ୍ଦୋଳନ ସ୍ଥିର କରିବା। ଡିସେମ୍ବର 5-6କୁ ପ୍ରସ୍ତାବ ଅଛି, କାରଣ 6 ତାରିଖ ଦିନ ଆମର ବିଧାନସଭାରେ ଆମର ପଞ୍ଚାୟତ ରାଜର ପ୍ରଶ୍ନ ଉତ୍ତର ଥିବା କାରଣରୁ ମୁଁ 5-6 ପ୍ରସ୍ତାବ ଦେଇଛି, ଆପଣମାନଙ୍କୁ ଯାହା କରିବେ। ଦ୍ୱିତୀୟରେ ସଂଘର ସଶକ୍ତିକରଣର ଯୋଜନା କରିବା ଏବଂ ପଦ୍ମପୁର ଉପନିର୍ବାଚନ ପାଇଁ ଆମର ଭୂମିକାକୁ ସ୍ଥିର କରିବା। ମାନନୀୟ ରାଷ୍ଟ୍ରପତି ମହୋଦୟା ଜଣେ ବରେଣ୍ୟ ମହିଳା, ଆମ ଓଡ଼ିଶାର ମାତୃସ୍ଥାନୀୟ ମହିଳା ଜଣେ, ତାଙ୍କୁ ଆମେ ଭେଟିବା ପାଇଁ ବା ଆମ ପ୍ରସଙ୍ଗରେ ତାଙ୍କର ହସ୍ତକ୍ଷେପ ଲୋଡ଼ିବା ପାଇଁ ସେଠି ଯୋଜନା କରିବା କିଭଳି ହେଇପାରିବ। ବାକି ଆମେ ନେକ୍ସଟ ପରବର୍ତ୍ତୀ ଷ୍ଟେଟ୍ ମିଟିଂ ଆଉ ଭୁବନେଶ୍ୱରରେ ନ ହୋଇ ଓଡ଼ିଶାର କେଉଁ ଅଞ୍ଚଳରେ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ କେଉଁଠି କରିବା, ତାକୁ ଦିନ, ସ୍ଥାନ, ସମୟ ସ୍ଥିର କରିବା ଏବଂ ସେଇଠିକୁ ଆମେ ସମଗ୍ର ଓଡ଼ିଶାର ସମସ୍ତ ରାଜ୍ୟ, ଜିଲ୍ଲା, ବ୍ଲକ କର୍ମକର୍ତ୍ତା ଯିବା ପାଇଁ ଶପଥ ନେବା। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ସକାଳ ଓଳି ହେବ ଏବଂ ଉପର ଓଳି ସେଇ 21 ତାରିଖ 4ଟା ବେଳକୁ ଆମେ ସାମ୍ବାଦିକ ସମ୍ମିଳନୀରେ ଆମର ଆଗାମୀ ଆନ୍ଦୋଳନ ଅନ୍ୟାନ୍ୟ କଥାକୁ ଲିଖିତ ଭାବରେ ଗଣମାଧ୍ୟମ ଆଗରେ ଜଣାଇବା। ଗୋଟିଏ ଦିନର କାର୍ଯ୍ୟକ୍ରମ, ଆପଣମାନେ ନିଶ୍ଚୟ ଆସିବେ। ସକାଳ 9ଟା ସୁଦ୍ଧା ପହଞ୍ଚିବେ 21 ତାରିଖ ନଭେମ୍ବର ବା ଏଇ ମାସ ସୋମବାର ଦିନ ବା 2021 ନଭେମ୍ବର, 2022 ନଭେମ୍ବର 21ରେ ପହଞ୍ଚିବେ ସକାଳ 9ଟାରେ। ସନ୍ଧ୍ୟା ସୁଦ୍ଧା କାର୍ଯ୍ୟକ୍ରମ ସରିବ, ଫେରିପାରିବେ। ଇଏ ହେଉଛି ସୂଚନା। ବାକି ଯିଏ ଯେଉଁଠୁ ବସ୍ ବା ଟ୍ରେନ୍ ଆଗୁଆ ଟିକେଟ୍ କଲେଣି ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଏପରି କରିନାହାନ୍ତି ସେମାନଙ୍କୁ ବିନମ୍ରତାର ସହ ଅନୁରୋଧ, ସେମାନେ ଆଜି ହେଉଛି 18 ତାରିଖ, କାଲି 19, ପହରଦିନ 20, 18, 19 ଜିଲ୍ଲାର ଭାଇ ଭଉଣୀମାନେ 20 ତାରିଖ ସନ୍ଧ୍ୟାରେ ବା ରାତିରେ ବା ଅପରାହ୍ନରେ ବା ଦିନରେ ବାହାରିବେ ଟ୍ରେନ୍ ବସ୍ ଯୋଗେ। ସେମାନଙ୍କୁ ଆଉଥରେ ଅନୁରୋଧ କରୁଛି, ଦୀର୍ଘ 6-8 ମାସ ଧରି ଆମେ କିଛି କାର୍ଯ୍ୟକ୍ରମ ହେଇନାହିଁ ବା ଗତ ଡିସେମ୍ବରରେ ଯାହା ଆନ୍ଦୋଳନ ହେଇଥିଲା ସେବେଠୁ ଆମେ ଜେଲରୁ ଫେରିବା ପରେ ଆନ୍ଦୋଳନ ସ୍ଥଗିତ, କାର୍ଯ୍ୟକ୍ରମ ସ୍ଥଗିତ, ବିଭିନ୍ନ କଥା ସ୍ଥଗିତ ରହିଛି। ତେଣୁ ତାକୁ ଠିକ୍ଠାକ୍ କରିବା ପାଇଁ ଏ ଯେଉଁ ପୁନର୍ପ୍ରୟାସକୁ, ଆଉ ଥରେ ପ୍ରୟାସକୁ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରିବେ, ସାହାଯ୍ୟ କରିବେ, ସମର୍ଥନ ଦେଇ ଆସିବେ। ଏ ପ୍ରକାର ନିବେଦନ ହାର୍ଟ ଟୁ ହାର୍ଟ ବା ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କ ଆଗରେ ରଖୁଛି। ବିଶେଷ ଭାବରେ ଭାରାକ୍ରାନ୍ତ ନ କରି ଏଇ ନଭେମ୍ବର 21 କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ସେଦିନ ସମୟ ଦେଇଦିଅନ୍ତି ତାହେଲେ ଆମେ ଆଲୋଚନା କରିବା, ନାହିଁ ତ ଡିସେମ୍ବର 5-6 ଆନ୍ଦୋଳନ ପାଇଁ ଏକ ସଶକ୍ତ ଆନ୍ଦୋଳନ ଯୋଜନା କରି ଅନ୍ୟାନ୍ୟ ଏଜେଣ୍ଡାକୁ ଆଲୋଚନା କରି ପ୍ରେସ୍ ମିଟ୍ କରି ସେଦିନ ସନ୍ଧ୍ୟାରେ ଫେରିପାରିବା। ଏବଂ ନିଶ୍ଚିତ ଭାବରେ ଏ ଯେଉଁ କଥା ଗତ ବର୍ଷ ସେପ୍ଟେମ୍ବର 7 2021, ନଭେମ୍ବର 30 2021, ଡିସେମ୍ବର 8 2021ରେ ଯେଉଁ ପ୍ରୋତ୍ସାହନ କଥାକୁ ସ୍ପଷ୍ଟ ଭାବରେ ସ୍ୱୀକାର କରିଥିଲେ ସରକାରୀ ଭାବରେ ପଞ୍ଚାୟତରାଜ ବିଭାଗ, ଓଡ଼ିଶା ସରକାର, ତାକୁ ପୁନର୍ବାର ଆମେ ପ୍ରାପ୍ତ ହେବା ପାଇଁ ଆମର ଉଦ୍ୟମକୁ ଜାରି ରଖିବା, ନିଶ୍ଚିତ ଭାବରେ ଆମେ ଜାରି ରଖିବା। ଏତିକି ଅନୁରୋଧ ବା ଏତିକି ବିନମ୍ରତାର ସହ ଆପଣମାନଙ୍କ ଆଗରେ ବିନତି ରଖି ଉଦ୍ୟମକୁ ଆଗକୁ ନେବା ପାଇଁ ଏକ ସଶକ୍ତ ଯୋଜନା ପୂର୍ବକ ଆପଣମାନଙ୍କ ଆଗରେ ସୂଚନା ରଖି ରହୁଛି। ଲକ୍ଷ୍ମୀଧର ବିଶ୍ୱାଳ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତ। 21 ନଭେମ୍ବର ମିଟିଂକୁ ଗାଁ ସାଥୀ welcome. 21 November ରାଜ୍ୟ ମିଟିଂକୁ ଗାଁ ସାଥୀ ମେଟ୍ ସଂଗଠକ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ।